ଗୋଟିଏ ପଏଣ୍ଟ ପାଇଲେ ମଧ୍ୟ ସେମାନେ ତାଙ୍କର ଚେଷ୍ଟା କଲେ। ଆମେ ସେମାନେ ମଧ୍ୟ ପ୍ରେରଣା, ସେମାନେ ଭଲ ତେଣୁ ତାଙ୍କ ପାଇଁ।
ଇଏ ମାରିକି
ଶୀଘ୍ର ଆପଣ 2 ମିନିଟ୍ରେ ଆପଣ କରିବା କଥା।
ହବନି, ହବନି, ଏଟାକୁ ପାଖରେ କର।
କାଟିଦେବି, କାଟନ୍ତୁ ଆପଣ, ଆପଣ କାଟନ୍ତୁ।
ହଁ, ଚାଲ।
ବାସ୍, ଆରେ।
ବୁଝିପାରିଲେ ତ? ପାଞ୍ଚଟି ପଣିକିଆ ତାଳି ମାରିବେ, ସାତଟି ପଣିକିଆ ମାରିବେ, ବାସ୍।
ଆପଣ ଭୁଲ କଲେ। ନା, ଆପଣ ଭୁଲ କଲେ। ଏ ଟର୍ମ ୱାନ୍ ରେଡି କରି ହେଲା, ଟର୍ମ ୱାନ୍ ଏଟା।
ହ୍ୱାଇଟ୍ ହ୍ୱାଇଟ୍ ସାର୍, ବୁଝିଲେ ନା? ଜଣେ ଆଉଟ୍ ହେଇଗଲେ।
ଏଇଟା ହେଲା ପରେ ସେଠି ପୁଣି ଆରମ୍ଭ ହେଇଯିବ ଇଏ। 1, 2, 3, 4।
3, 4। ଆପଣ ରହିଗଲେ, ଆପଣ 4 ରହିଗଲେ, 7, ଏଠି 3 ରହିଗଲା। କିନ୍ତୁ ଏଇଠୁ ଛାଡ଼ିକି ହବା ଜଣେ ବାହାରିଗଲେ ନା ଷ୍ଟାର୍ଟିଂରେ।
ଇଏ ହିଁ ମାନେ ସେଇଠୁ ହିଁ।
ଏବେ ସାର୍, ଆପଣ ଛାଡ଼ିବେନି ଖାଲି।
ୟା ପରେ।
ସାମାଖୁଣ୍ଟା ବ୍ଲକ ସ୍ତରୀୟ କ୍ରୀଡ଼ାଙ୍ଗନ ପ୍ରଶିକ୍ଷଣ ଶିବିର LMP government high school Dhanpur ଠାରେ ତା 19/8/2023 ଠାରୁ ତା 22/8/2023 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାନ୍ତଙ୍କ ସଭାପତିତ୍ୱରେ ଆସନ ଅଳଙ୍କୃତ ହୋଇଥିଲେ। ଜିଲ୍ଲା ଶାରୀରିକ ଶିକ୍ଷକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭାଗୀରଥୀ ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଏଥିରେ ପ୍ରଶିକ୍ଷୟିତ୍ରୀ ଭାବେ ଶ୍ରୀମତୀ ଶକୁନ୍ତଳା ଦତ୍ତ ଓ ଶ୍ରୀମତୀ ଗୌରୀବାଳା ସେଠୀ କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଧନ୍ୟବାଦ। ଆମେ ହେଉଛୁ ଗ୍ରୁପ୍ ଡି ଏବଂ ସମ୍ବାଦପତ୍ର ସାମାଖୁଣ୍ଟା, 22/8। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ସାମାଖୁଣ୍ଟା ବ୍ଲକର କ୍ରୀଡ଼ା ଶିକ୍ଷକଙ୍କ ସମେତ ଅନ୍ୟ ବିଭାଗର ଶିକ୍ଷକମାନଙ୍କୁ ନେଇ ଲାଲମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ 3 ଦିନିଆ କ୍ରୀଡ଼ାଙ୍ଗନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣର ଉଦ୍ଘାଟନ ତା 19/8/2023 ତାରିଖ ଶନିବାର ହୋଇଥିଲା ବେଳେ ଉଦ୍ଘାଟନ ସଭାରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ଭାଗୀରଥୀ ମଲ୍ଲିକ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାନ୍ତ, ପ୍ରଶିକ୍ଷିକା ଗୌରୀବାଳା ସେଠୀ ଓ ଶକୁନ୍ତଳା ଦତ୍ତ ପ୍ରମୁଖ ଯୋଗଦାନ କରି ପ୍ରଶିକ୍ଷାର୍ଥୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏହି 3 ଦିନ ଭିତରେ କ୍ରୀଡ଼ା ସହ ଜୀବନ କୌଶଳର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପାଞ୍ଚଟି ପ୍ରମୁଖ ବିନ୍ଦୁ ଯଥା ସମସ୍ୟାର ସମାଧାନ, ଯୋଗାଯୋଗ, ବାର୍ତ୍ତାଳାପ, ସଚେତନତା ଓ ସହାନୁଭୂତି ଉପରେ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ କ୍ରୀଡ଼ା ମାଧ୍ୟମରେ ପିଲାଙ୍କୁ ପ୍ରେରିତ କରିବା ପାଇଁ ବିଭିନ୍ନ ଖେଳ ଶିଖାଯାଇଥିଲା। ସେହିଭଳି ଜୟଫୁଲ୍ ଲର୍ଣ୍ଣିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏହି ପ୍ରଶିକ୍ଷଣରେ ସାମାଖୁଣ୍ଡା ବ୍ଲକର ବିଭିନ୍ନ ସେକେଣ୍ଡାରୀ ସ୍କୁଲରୁ ମୋଟ 15 ଜଣ କ୍ରୀଡ଼ା ଶିକ୍ଷକ ପ୍ରଶିକ୍ଷାର୍ଥୀ ଭାବେ ଯୋଗଦାନ କରିଥିଲେ। ଏହିଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ପ୍ରଶିକ୍ଷାର୍ଥୀମାନେ ଦୁଇ ଜଣ ପ୍ରଶିକ୍ଷକଙ୍କୁ କୃତଜ୍ଞତା ଦେବା ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଧନ୍ୟବାଦ।
ଆରମ୍ଭ ହୋଇଥିଲା, ଯାହା ଛାତ୍ରଛାତ୍ରୀମାନଙ୍କ ଜୀବନକୁ ମଧୁମୟ କରି ଗଢ଼ି ତୋଳିବାରେ ସହାୟକ ହେବ। ପରିଶେଷରେ କ୍ରୀଡ଼ାଙ୍ଗନ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଥିଲା। ଏଥିରେ ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱ କରିବା ସହିତ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ପ୍ରଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମିଡ଼ିଆ ବନ୍ଧୁ ତଥା ଅନ୍ୟାନ୍ୟ ଅତିଥିଗଣମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ କାର୍ଯ୍ୟକ୍ରମକୁ ଉଦଯାପିତ କରାଯାଇଥିଲା।
ଧନ୍ୟବାଦ।
କାମ କରିବାକୁ ଏବଂ ଟ୍ରେନିଂର ମୂଳ ଉଦ୍ଦେଶ୍ୟ ବୁଝିବାକୁ ପ୍ରେରଣା ଯୋଗାଇଥିଲେ ଏବଂ ମାଷ୍ଟର ଟ୍ରେନିଂ ଶ୍ରୀମତୀ ଗୌରୀବାଳା ସେଠୀ, ଶ୍ରୀମତୀ ଶକୁନ୍ତଳା ଦତ୍ତଙ୍କ ତତ୍ତ୍ୱାବଧାନରେ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବଂ ଉଦଯାପନ ଉତ୍ସବରେ ଏଲ୍ଏମ୍ପି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାନ୍ତ ସାର୍ ଯୋଗଦେଇ ଉଦଯାପନୀ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଧନ୍ୟବାଦ।
Thank you.